କହିବାକୁ ଚାହୁଁଛନ୍ତି ଆପଣ? ମୁଁ କିଛି ବି ବୁଝିପାରୁନି। ଆଚ୍ଛା ଠିକ ଅଛି, ଜୟ ଆଉ ଭୂମିଙ୍କୁ ଆମେ କାଉଡ଼ି ଯାତ୍ରାରେ ଯିବାକୁ ଦବା, ବଟ୍ ତାଙ୍କ ଯାତ୍ରା କେମିତି କମ୍ପ୍ଲିଟ୍ ନ ହବ ତା ବ୍ୟବସ୍ଥା ବି ଆମେ କରିବା। ସିରିୟସଲି ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବି ବୁଝିପାରୁନି।
ମୁଁ ଭଲ କି ଜାଣିଛି ତାରା ଭାଉଜ ଏ ଯାତ୍ରା ଫାତ୍ରା କିଛି ବିଶ୍ୱାସ କରନ୍ତିନି କି ମାନନ୍ତିନି। ସେ ଖାଲି ତାଙ୍କ ବିଜନେସ୍ ପାଇଁ ଆଉ ଲୋକ ସମ୍ପର୍କ ପାଇଁ ଜୟ ଆଉ ଭୂମିକୁ ଏଇ କାଉଡ଼ି ଯାତ୍ରାରେ ଯିବା ପାଇଁ କହୁଛନ୍ତି। ତେଣୁ ମୁଁ କହୁଛି ତୁ ସେମାନଙ୍କୁ ଯିବାକୁ ଦେ, କିନ୍ତୁ କିଛି ଗୋଟେ ଏମିତି ହବା ଦରକାର ଯାହାଦ୍ୱାରା ଏଇ ଯାତ୍ରା ପୁରା ହେଇପାରିବନି ଆଉ ତାରା ଭାଉଜ ଲୋକମାନଙ୍କ ଆଗରେ ବଦନାମ ହେବେ, ଆଉ ସେଥିପାଇଁ ସେ ଭୂମିକୁ ହିଁ ଖରାପ ଭାବିବେ। ଆଉ ଏମିତି କଲେ ତାରା ଭାଉଜଙ୍କ ଦମ୍ଭ ଭାଙ୍ଗିବ ଆଉ ଆମର ମୂଳଦୁଆ ମଜବୁତ ହବ।
ଓକେ ଡନ୍, ସେଇଆ ହିଁ ହବ। ଜୟ ଆଉ ଭୂମି କାଉଡ଼ି ଯାତ୍ରା ପାଇଁ ଘରୁ ବାହାରିବେ, ବଟ୍ ତାଙ୍କ ଯାତ୍ରାଟା କମ୍ପ୍ଲିଟ୍ ହବନି।
ଜୟ, ରୁହ, ଭାଙ୍ଗିଯିବ। ଜୟ, ରୁହ।
ପଡ଼ିଗଲା, ପଡ଼ିକି ଗୁଣ୍ଡ ହେଇଗଲା। ଯା, ସୋ ସ୍ୟାଡ୍।
ଜୟ, ତମେ ଇଏ କଣ କରିଲ?
ବାସ୍, ବହୁତ ହେଇଗଲା, ବହୁତ ଡ୍ରାମା କରିଦେଲୁ ମୋ ସାମ୍ନାରେ। ନୋ ମୋର ଡ୍ରାମା।
ଡ୍ରାମା? ଜୟ, ଏସବୁ ମୁଁ ଆମ ଦି ଜଣଙ୍କ ପାଇଁ କରୁଛି, ତମେ ବୁଝୁନ କାହିଁକି?
ଆମ ମାନେ you and ମି ମିଶିଲେ ଆମେ ତ। ଫର your kind information, ଆମେ କେବେ ମିଶି ପାରିବାନି, କାହିଁକି ନା ଧୋକା ଦେଇଛୁ ତୁ ମତେ, ଧୋକା ଡିଲ୍ କରୁଛୁ ତୁ ତାରା ପଟ୍ଟନାୟକ ସହିତ ମିଶିକି, ତାପରେ କହୁଛୁ ଆମ।
ଜୟ, ତମେ
ଦୂର, ପାଖକୁ ଆସିନି, ବହୁତ ଭୁଲ ହେଇଯିବ, କିଛି ବି କରିଦେବି ମୁଁ, କିଛି ବି। ତୁ ଖାଲି ମୋ ସାଙ୍ଗରେ ନୁହଁ ଭୂମି, ଶିବୁ କାକାଙ୍କ ଇମୋସନ ସହିତ ବି ଖେଳିଛୁ, କାହିଁକି ନା ସିଏ ବି ତତେ ବହୁତ ବିଶ୍ୱାସ କରିଥିଲେ। ବହୁତ ଥର କହିଛି କାକା କିଛି ବି ବଦଳିବନି, ତମେ ବେକାରଟାରେ ମୋ ବାହାଘର ପାଇଁ ଚିନ୍ତା କରନି। You know what, ସିଏ କ'ଣ କହିଲେ? କହିଲେ ନାଇଁ, ଘରକୁ ବୋହୂ ଆସିଲେ ସବୁ କିଛି ଠିକ ହେଇଯିବ, ତମକୁ ସଜାଡ଼ି ଦବ ଜୟ ବାବା, ଏ ଘରକୁ ସଜାଡ଼ି ଦବ। କିନ୍ତୁ ସିଏ ତ ସରଳ ଲୋକ, ସିଏ କୋଉଠୁ ବୁଝିବେ? କାକା ଆସ ଦେଖିବ, ଦେଖ ସିଏ ହଉଛି ଏଇ ବୋହୂମା ଯିଏ ଆମ ଦି ଜଣଙ୍କ ଇମୋସନକୁ ନେଇ ଡିଲ୍ କରିଛି। ଡିଲ୍ କରିବନି କେମିତି? ତାରା ପଟ୍ଟନାୟକଙ୍କ ଚେସ୍ ବୋର୍ଡର ତୁ ବି ଗୋଟେ ଗୋଟି ନା, ତ ଡିଲ୍ କରିବା ସ୍ୱାଭାବିକ। ବଟ୍ ବିଚରା ସରଳ ଲୋକଟା ଏକଥା ବୁଝିବ କେମିତି? ମିଷ୍ଟେକ୍, ବିଗ୍ ମିଷ୍ଟେକ୍, ବହୁତ ବଡ ଭୁଲ କରିଦେଲି। ପ୍ରଥମ ଦିନରୁ ହିଁ ତତେ ବିଶ୍ୱାସ କରିବାର ନଥିଲା। ତୋର ଏ ସରଳ ଚେହେରାଟାକୁ ଦେଖି ମୁଁ ବି ତ ଧୋକା ଖାଇଗଲି। ସେ ତ ଗୋଟେ ଗାଉଁଲି ଆଉ ନିରୀହ ଲୋକ, ସିଏ ଧୋକା ଖାଇପାରିବନି କେମିତି? ତାପରେ ତୁ ମୋ ଫ୍ରେଣ୍ଡ, ମୋ ଲଭ୍ ଆଭାର କ୍ଷତି କରିବାକୁ ଚେଷ୍ଟା କରୁଛୁ। ଆଉ କ'ଣ କହୁଛୁ? ଏସବୁ ତୁ ଆମ ପାଇଁ କରୁଛୁ, ଏଗୁଡ଼ା ଆମ ପାଇଁ କରୁଛୁ, ଆମ ପାଇଁ କରୁଛୁ।
ଜୟ, ତମେ କରୁଛ? ରୁହ ଜୟ, ଜୟ ପ୍ଲିଜ, ଜୟ ନାଇଁ, ଜୟ ରୁହ, ଜୟ, ଜୟ ପ୍ଲିଜ ମୋ କଥା ଟିକେ ଶୁଣ, ତମେ ଭୁଲ ବୁଝୁଛ। ଜୟ, ଜୟ ରୁହ, କଥା ଟିକେ ଶୁଣ ଜୟ ପ୍ଲିଜ, ଜୟ ପ୍ଲିଜ ମୋ କଥା ଟିକେ ଶୁଣ। ଜୟ, ଜୟ ଶୁଣ, ଜୟ, ଜୟ, ତମେ ଯାହା ବି ସବୁ ଦେଖିଲ କିମ୍ବା ତୁମକୁ ଯାହା ବି ସବୁ ଦେଖାଯାଇଛି ସେ ସବୁ ମିଛ। ଜୟ, ମୁଁ କଣ କଲେ ତମେ ମୋ କଥା ବିଶ୍ୱାସ କରିବ କୁହ ଜୟ, କୁହ, ମୁଁ କଣ କଲେ ତମେ ମୋ କଥା ବିଶ୍ୱାସ କରିବ?
ଚଲ, ମତେ ଆଉ ବୋକା ବନେଇବାକୁ ଚେଷ୍ଟା କରନି, ବହୁତ ବୋକା ବନେଇ ସାରିଲୁଣି। ଆଉ ତୋର ଅସଲ ଚେହେରାଟା ମୋ ସାମ୍ନାକୁ ଆସି ସାରିଲାଣି।
ନାଇଁ ଜୟ, ମୁଁ ଏସବୁ ଯାହା ବି କରୁଛି ମୋର ଏ ଶଙ୍ଖା ସିନ୍ଦୁର ପାଇଁ, ତମ ପାଇଁ, ମୋ ପାଇଁ ଆଉ ଆମ ଭଲ ପାଇବା ପାଇଁ।
ଭଲ ପାଇବା ପାଇଁ କରୁଛୁ, ଆମ ଭଲ ପାଇବା ପାଇଁ। ନେ, ଆମ ଭଲ ପାଇବା ଭାଙ୍ଗିକି ଗୁଣ୍ଡ ଦେଖ ଆମ ଭଲ ପାଇବାକୁ। ତୋର ଏଇ ଯୋଉ ଭଲ ପାଇବା, ଯୋଉ ମାଠିଆର, ଏ ମାଠିଆର ଖଣ୍ଡିଆ ଖପରା ସହିତ ସମାନ। ଆଉ ଏ ମାଠିଆ ପରିକା ତୁ ମୋ ଫ୍ରେଣ୍ଡସିପ୍ ଆଉ ମୋ ବିଶ୍ୱାସକୁ ଭାଙ୍ଗିଛୁ।
ନାଇଁ ଜୟ।
କ'ଣ କଷ୍ଟ ହଉଛି ତତେ ନା? ଆରେ ତୋଠୁ ବେଶୀ କଷ୍ଟ ମତେ ହଉଛି।
ନାଇଁ ଜୟ, ନାଇଁ, ନାଇଁ ଜୟ, ନାଇଁ, ନାଇଁ ଜୟ, ରୁହ ଜୟ, ଜୟ ମୋ କଥା ଟିକେ ଶୁଣ ପ୍ଲିଜ, ଜୟ ପ୍ଲିଜ, ଜୟ ନାଇଁ।
ହେଇଗଲା ତୋ କାଉଡ଼ି ଯାତ୍ରା ହେଇଗଲା, ଫିନିଶ୍ଡ। ଏବେ ଯା, ଯା ତୋର ସେ ଭଗବାନଙ୍କ ମୁଣ୍ଡରେ ପାଣି ଢାଳିବୁ ଯା, ଆଉ କହିବୁ ହେ ଭୋଲେନାଥ, ହେ ଶିବ ଶଙ୍କର, ମୁଁ ଏ ଯାତ୍ରା ମୋ ଭଲ ପାଇବା ପାଇଁ କରୁଥିଲି, କିନ୍ତୁ ମୋ ଭଲ ପାଇବାରେ ଏତେ ମିଛ ଥିଲା ଯେ ମୋ ଭଲ ପାଇବା ଏ ମାଠିଆର ଖପରା ଭଳିଆ ଗୁଣ୍ଡ ହେଇକି ମାଟିରେ ମିଶିଗଲା।
ଜୟ, ଜୟ, ବଞ୍ଚାଅ ମତେ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ତୁ ଠିକ ଅଛୁ ତ? ହଁ,
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଏବେ ତ ମୁଁ ୟା ଉପରେ ରାଗୁଥିଲି, ପୁଣି ଏବେ ମୁଁ ଇଏ କ'ଣ କରୁଛି? ଯଦି ତା ଉପରେ ମୁଁ ରାଗିଛି, ତାହେଲେ ତା କଷ୍ଟ ମୁଁ ସହିପାରୁନି କ'ଣ ପାଇଁ? ମୋ ପାଖକୁ କେବେ ଆସିବାକୁ ଚେଷ୍ଟା କରିବୁନି। Just stay away.
ଜୟ, ତମେ ମତେ ତମ ପାଖରୁ ଯେତେ ଦୂରେଇ ଦେବା ପାଇଁ ଚେଷ୍ଟା କଲେ ବି ମୁଁ ହାର ମାନିବିନି। ମୁଁ ତମ ମନ ଭିତରେ ମୋ ପାଇଁ ନିଶ୍ଚୟ ଜାଗା ତିଆରି କରିବି, ଆଉ ମୋର ଭରସା ଅଛି ମୁଁ ତମକୁ ନିଶ୍ଚୟ ଫେରି ପାଇବି।
ବହୁତ ହେଇଗଲା ତା ଡ୍ରାମା, ଆଉ ନୁହେଁ, ନୋ ମୋର୍। କହିଲା ଭୂମି ମୋଠୁ ଦୂରେଇକି ରହିବ ବୋଲି।
ରିଲାକ୍ସ ଜୟ, ମୁଁ ଭୂମି ନୁହେଁ, ଆଭା।
I am really sorry. ମତେ ଲାଗିଲା ବୋଧେ ଭୂମି ଆସିଛି ବୋଲି। I am so sorry.
ଏମିତି ବେଳେବେଳେ ହୁଏ, ଜଷ୍ଟ ଚିଲ୍। ଆରେ ବାह, ତାମାନେ ଭୂମି ପାଇଁ ଜୟଙ୍କ ମନରେ ଶେଷରେ ଘୃଣା ଆସିଗଲା। Good, good start.
ଆଭା, ତୁ କିଛି ମାଇଣ୍ଡ କରୁନୁ ତ?
ନାଇଁ, ବାଇ ଦ we ଜୟ, ତମେ କ'ଣ ପାଇଁ ଏତେ ଟେନସନରେ ଥିଲ?
ନାଇଁ, ଆକ୍ଚୁଆଲି ଏତେ ସବୁ ଡ୍ରାମା ହେଇଗଲା ତ ମୁଁ ଟିକେ ଡିଷ୍ଟର୍ବ ଥିଲି, ସେଇଥିପାଇଁ ଏମିତି। Actually Abha, I really love you. ତୁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ମୁଁ ତୋତେ କେବେ ଦୁଃଖରେ ଦେଖିବାକୁ ଚାହେଁନି।
ଓହୋ ବେବି। ଜୟ, କ'ଣ ହେଲା?
ହଁ, ନାଇଁ, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ମୋତେ ବହୁତ ନିଦ ଲାଗୁଛି। I need rest. ଆଚ୍ଛା, ଇଏ ସେମିତିରେ ବି ରାତି ବହୁତ ହେଲାଣି, ତୁ ଯାଉନୁ ଶୋଇପଡ଼ିବୁ।
ଆରେ ନାଇଁ, ମୋର ଗୋଟେ USA friend ସହିତ ଭିଡ଼ିଓ ଚାଟ୍ କରିବାର ଅଛି। ତମେ ଯାଅ, ମୁଁ ପରେ ଯିବି।
Okay, good night. ଇଏ ମୋର କ'ଣ ହେଇଛି? ବାରମ୍ବାର ସେ ଭୂମି ମୁହଁଟା ମୋ ସାମ୍ନାକୁ କ'ଣ ପାଇଁ ଚାଲି ଆସୁଛି? ଆରେ ସିଏ ଗୋଟେ ତ ଫ୍ରଡ୍। ନୋ, ମୋର ତା ବିଷୟରେ ଏତେ ଚିନ୍ତା କରିବାଟା ଉଚିତ ନୁହଁ। ଯେତେ ଦୂର ସମ୍ଭବ ମୋର ସେ ଭୂମି ପାଖରୁ ଦୂରେଇ ରହିବାଟା ଉଚିତ। Yes, I have to.
ସବୁ ତ ରେଡି ହେଇସାରିଲାଣି, ବଟ୍ ଏ ଜୟ କୁଆଡ଼େ ଗଲା? ଶୁଣ, ଏ ପୂଜା ପାଠ ଶୀଘ୍ର ସରିବ, because ମୋର କାମ ଅଛି।
ଏଇଠି ତ ଜୟ ଆସିଗଲେ।
ଆରେ ବେଟା, ତୁ ଆସିଗଲୁ? ହଁ, ତୁ ତ ଏଇ ଡ୍ରେସରେ ବହୁତ ବଢିଆ ଦେଖାଉଛୁ। ଆରେ ଭୂମି ତତେ ଅପେକ୍ଷା କରିଛି, ତୁ ତା ସହିତ ମିଶିକି ପୂଜା କରିବୁ ନା?
ମୋର କାହା ସହିତ ମିଶି ପୂଜା କରିବା ଦରକାର ନାହିଁ। ଯାହାର ପୂଜା କରିବାର ଇଚ୍ଛା ସିଏ କରୁ।
ଠିକ ଅଛି ଭୂମି, ତୁ ଏକୁଟିଆ ପୂଜା କରିଦେ, because ଆମକୁ କାହାକୁ ପୂଜା ପାଠ ଏତେ ଭଲରେ ଆସେନି। ତୁ ଏକା ପୂଜା କର।
ହଁ ମା, ତୁ ନିଜେ ସବୁ ପୂଜା କର।
ଜଣଙ୍କର ଯାତ୍ରା ସୁଫଳ ହଉ। ମହାଦେବ ତମର ସବୁ ମନସ୍କାମନା ପୂରଣ କରନ୍ତୁ। ଜାମା।
ଯେତେ ଆଶୀର୍ବାଦ ଦବା କଥା ଦେଇଦିଅ ଭାଇ, କିନ୍ତୁ ତମର ଆଶୀର୍ବାଦ କିଛି କାମ କରିବନି। ଏବେ ଯାହା ଘଟୁଛି ଇଏ ହଉଛି ଝଡ଼ ଆସିବା ପୂର୍ବର ଶାନ୍ତି। ଝଡ଼ ତ ଏବେ ଆସୁଥିବ। ଆରେ ଆଭା, ଆସେ ଆସେ, ତୁ କୋଉଠି ଥିଲୁ? ଆରେ କଣ ହେଇଛି ତୋର? ତୁ ଏମିତି ଛୋଟୁଛୁ କାହିଁକି?